ଚାଲନ୍ତୁ ଆଜି ଗୋଟେ ଭିଡିଓରେ ଜାଣିବା କନକେଭ ମିରରର ଇମେଜର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହିବ। ତ ଫାର୍ଷ୍ଟ ଯେତେବେଳେ ଅବଜେକ୍ଟ ରହେ ପିଲାମାନେ ଇନଫିନିଟିରେ, ଇମେଜ ଫର୍ମେସନ ହୁଏ ଫୋକସରେ। ଏଟା ହେଲା real image and diminished image, meaning point ସାଇଜର ଇମେଜ କ୍ରିଏଟ ହୁଏ। ଯେତେବେଳେ ଅବଜେକ୍ଟ ରହେ ବିୟଣ୍ଡ ସି, ସେତେବେଳେ ଇମେଜ ଫର୍ମେସନ ହେବ focus and center of curvature ଭିତରେ। ଏଣ୍ଡ ଏଠି ଇମେଜର କ୍ୟାରେକ୍ଟରିଷ୍ଟିକ କ'ଣ? Real, inverted and smaller than object. ଯେତେବେଳେ ଅବଜେକ୍ଟ ରହିବ ସେଣ୍ଟର ଅଫ କର୍ଭେଚର ରେ, ଇମେଜ ବି ଫର୍ମ ହବ ସେଣ୍ଟର ଅଫ କର୍ଭେଚର ରେ। ଏଣ୍ଡ ଇମେଜ ର ଏଠି ଯଦି ନେଚର ଦେଖିବ, real, inverted and same size. ଯେତେବେଳେ ଅବଜେକ୍ଟ ରହିବ center of curvature and focus ଭିତରେ, ଇମେଜ ଫର୍ମେସନ ହେବ ବିୟଣ୍ଡ ସି ରେ। ଏଠି ବି ଇମେଜ ର କ୍ୟାରେକ୍ଟରିଷ୍ଟିକ୍ସ ହେଲା real, inverted and larger than object. Image ର ସାଇଜ ଏଠି ଲାର୍ଜର ରହିବ। ଯେତେବେଳେ ଅବଜେକ୍ଟ ରହିବ ଫୋକସ ରେ, ଇମେଜ ଫର୍ମ ହବ କୋଉଠି? ଇନଫିନିଟି ରେ। ଏଣ୍ଡ ଯେତେବେଳେ ଅବଜେକ୍ଟ ରହିବ ପୋଲ ଏଣ୍ଡ ଫୋକସ ଭିତରେ, ଏଟା ହେଲା ଇମ୍ପୋର୍ଟାଣ୍ଟ ପିଲାମାନେ, ଯେତେବେଳେ ପୋଲ ଏଣ୍ଡ ଫୋକସ ଭିତରେ ଅବଜେକ୍ଟ ରହିବ, ସେତେବେଳେ ଇମେଜଟା ମିରର ବିହାଇଣ୍ଡ ରେ କ୍ରିଏଟ ହେବ। ଏଣ୍ଡ ଏଠି ଇମେଜ ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? Virtual, erect and highly magnified, so that ତମର ସେଭିଂ ମିରର କିମ୍ବା ଆମେ ଯୋଉଟା କି କହୁଛେ ମେକଅପ୍ ମିରର, ସେଟା କୋଉଟା ନା କନକେଭ ମିରର। ଆମେ ଯେତେବେଳେ ପାଖରେ ରଖୁ, ମିନିଂ ଅବଜେକ୍ଟ ରହେ ପୋଲ ଆଣ୍ଡ ଫୋକସ ଭିତରେ, ଆଉ ଇମେଜଟା ଆମର ମାଗ୍ନିଫାଇଡ ଇମେଜ କ୍ରିଏଟ ହୁଏ। କ୍ଲିୟର? ତ ପିଲାମାନେ ମତେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାଅ ଯେ କନଭେକ୍ସ ମିରରର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, କନଭେକ୍ସ ମିରରର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, କନଭେକ୍ସ ମିରରର ଇମେଜ ଯୋଉ ଫର୍ମେସନ ହଉଛି ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ମତେ କମେଣ୍ଟ ସେକ୍ସନରେ ଜଣାଅ। ଏଣ୍ଡ ଆଉ ଗୋଟେ ପିଲାମାନେ ମନେ ରଖ ଏଠି ଯେ କନକେଭ ମିରରର ଫୋକାଲ ଲେନ୍ଥ, ଫୋକାଲ ଲେନ୍ଥ କ'ଣ ନା ପୋଲରୁ ଫୋକସ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ଦେଖିପାରୁଛ। ତ ଏଇ ଡିଷ୍ଟାନ୍ସକୁ ଆମେ କ'ଣ ନଉ ନା ନେଗେଟିଭ। ତ କନକେଭ ମିରରର ଫୋକାଲ ଲେନ୍ଥ ହେଲା ନେଗେଟିଭ। Okay, clear?